ରାଜ୍ୟର ପରିବର୍ତିତ ରାଜନୈତିକ ବ୍ୟବସ୍ଥା ଓ ଆଗାମୀ ନିର୍ବାଚନକୁ ନେଇ ସବୁଠୁ ଦ୍ୱନ୍ଦରେ ପଡ଼ିଛନ୍ତି ଭୁବନେଶ୍ୱର ଏମପି ଅପରାଜିତା ଷଢ଼ଙ୍ଗୀ। କ'ଣ କରିବେ? କେମିତି କାମ କରିବେ? ଦଳୀୟ ଗୁପ୍ତ ଏଜେଣ୍ଡାରେ ଯିବେ ନା ନିଜ ସ୍ୱାଭିମାନ ଓ ଆଭିମୁଖ୍ୟରେ ଯିବେ? ଲକ୍ଷ୍ୟ ସାଧନ ପାଇଁ ଲଢ଼ିବେ ନା ନିଜ ଦଳର ଗୋଲାମଗିରି ରଣନୀତି ସହ ସାଲିସ କରିବେ? ଏହି ଦ୍ୱନ୍ଦରେ ଜୁଝୁଛନ୍ତି ଅପରାଜିତା। ଦଳର ଅନ୍ୟ ପୁରୁଖାଙ୍କ ଭଳି ହୋଇଥିଲେ ନିଜ ଚୌକି ଚିନ୍ତାରେ ରହିଯାଇଥାନ୍ତେ। ନିଜେ ବଞ୍ଚିଲେ ବାପର ନାଁ ନ୍ୟାୟରେ କାମ କରିଥାନ୍ତେ। ମାତ୍ର ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କ ମନରେ ସେ ଦେଖାଇଥିବା ଆଶାକୁ ନେଇ ଏବେ କାଳେ ସେ ଚିନ୍ତାରେ ଅଛନ୍ତି। ମଝି ନଦୀରେ ଛିଡ଼ା ହୋଇଛନ୍ତି କହିଲେ ଭୁଲ ହେବ ନାହିଁ। ଏଭଳି ସ୍ଥିତିରେ କରିବେ ତ କରିବେ କ'ଣ? ଆମେ ଏଠି ଆଲୋଚନା କରୁଛୁ ଏମପି ଅପରାଜିତାଙ୍କ ରାଜନୈତିକ ସ୍ଥିତି ଉପରେ, ତାଙ୍କର ଆଭିମୁଖ୍ୟ ଓ ବିଜେପିର ରଣନୀତି ସମ୍ପର୍କରେ। ଏମପି ଅପରାଜିତା ଆରମ୍ଭରୁ ବିଜେଡି ବିରୋଧୀ ଆଭିମୁଖ୍ୟ ଜୋର ରଖିଛନ୍ତି। ତାଙ୍କର ସିଧା ଆଟାକ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଏବେକାର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଉପରେ ଥିଲା। ନବୀନ ଓ ପାଣ୍ଡିଆନଙ୍କ ବିରୋଧରେ ଯଥାର୍ଥ ଭାବେ କେହି ମୁହଁ ଖୋଲି ପାରୁନଥିଲେ। ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ଅଶ୍ୱିନୀ ବୈଷ୍ଣବ ବା ଅନ୍ୟମାନେ, ଏପରିକି ବିଜେପି ମୁଖିଆ ଅମିତ ଶାହା ମଧ୍ୟ ପାଣ୍ଡିଆନଙ୍କ ରଣନୀତି ଆଗରେ ସ୍ଥିତି ରକ୍ଷା କରିପାରୁନଥିଲେ। ଏହାକୁ ନେଇ ରାଜ୍ୟରେ ଅସନ୍ତୋଷ ଥିଲା, ମାତ୍ର କେହି ମୁହଁ ଖୋଲୁନଥିଲେ। 2022ରୁ ଅପରାଜିତା ନବୀନ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ। ପ୍ରମାଣ ସହ ଖୋଲିଲେ ନବୀନ ସରକାରଙ୍କ ପୋଲ୍। ଏହାପରେ ସାରା ରାଜ୍ୟରେ ଅପରାଜିତାଙ୍କ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଲା। ଲୋକେ ନବୀନଙ୍କୁ ଜବାବ ଦେବା ଭଳି ଜଣେ ବ୍ୟକ୍ତିତ୍ୱ ପାଇଲେ। ପୂର୍ବରୁ ବିଜେପିର ଏତେ ସୁରି ଥିଲେ ମଧ୍ୟ ଏପରି ଆଟାକ୍ କରିବାର ଦକ୍ଷତା କାହାର ନଥିଲା। ଏକଥା ଲୋକେ ବୁଝିଗଲେ। ଅପରାଜିତାଙ୍କ ପ୍ରତି ବିଶ୍ୱାସ ଓ ଭରସା ବଢ଼ିଲା। ଅପରାଜିତା କେବଳ ନବୀନ ସରକାରଙ୍କ ପୋଲ୍ ଖୋଲିଲେନି, ସବୁଠୁ ବଡ଼ ଦୁର୍ନୀତି ଭାବେ ତାମିଲ ଦୁର୍ନୀତି ଉପରେ କଲେ ମାଡ଼। ପୁରା ପାଞ୍ଜି ଖୋଲିଦେଲେ। ତାମିଲ ପ୍ରଭାବର ମୁଖ ସାରା ରାଜ୍ୟରେ ଏମିତି ଖୋଲିଲେ ଯେ ଜନଜାଗରଣ ଆରମ୍ଭ ହୋଇଗଲା। ଲୋକେ ବି ଅପରାଜିତାଙ୍କ ଲଢ଼େଇକୁ ସମର୍ଥନ କରିଦେଲେ। ହେଲେ ତାଙ୍କ ଦଳ ବିଜେପି ତାଙ୍କ ସହ ପାଦରେ ପାଦ ମିଶାଇ ଚାଲିପାରିଲା ନାହିଁ, ବରଂ କେନ୍ଦ୍ରୀୟ ନେତୃତ୍ୱ ତାଙ୍କଠୁ ଓଲଟା ଚାଲିଛନ୍ତି। ଦଳ ବିଜେଡି ବା ପାଣ୍ଡିଆନଙ୍କ ଚାମଚାଗିରି କରୁଛି। ରାଜ୍ୟରେ ବିଜେଡି ଆଗରେ ବିକ୍ରି ହୋଇଯାଇଛି ବିଜେପି। ବିଜେପିର ବିଜେଡି ବିରୋଧୀ ଆଭିମୁଖ୍ୟ ନବୀନ ଓ ପାଣ୍ଡିଆନଙ୍କ ଆଗରେ ବନ୍ଧା ପକାଇ ଦେଇଛନ୍ତି କେନ୍ଦ୍ର ନେତୃତ୍ୱ। ଏହା ଦଳକୁ ସର୍ବନାଶ ଆଡ଼କୁ ଯେତିକି ଟାଣୁଛି, ଅପରାଜିତାଙ୍କୁ ସେତିକି ହରଡ଼ଘଣାରେ ପକାଇଛି। ଏବେ କାଳେ ଦ୍ୱନ୍ଦ୍ୱରେ ଅପରାଜିତା। ଦଳର ଚାମଚାଗିରି ଆଭିମୁଖ୍ୟରେ ଯିବେ ନା ନିଜର ସଶକ୍ତ ଆଭିମୁଖ୍ୟ ଓ ଲକ୍ଷ୍ୟ ପଛରେ ଯିବେ? ତାଙ୍କ ପାଇଁ ସବୁଠୁ କାଳେ ଏବେ ବଡ଼ ଚ୍ୟାଲେଞ୍ଜ ହେଉଛି, ଦଳର ଚାମଚାଗିରି ଆଭିମୁଖ୍ୟ ସହ ରହିଲେ ତାଙ୍କ ଉପରେ ଭରସା କରୁଥିବା ଲୋକଙ୍କୁ ଧୋକା ହେବ। ଯଦି ଲୋକଙ୍କ ସହ ଯିବେ, ତେବେ ଦଳ ତାଙ୍କୁ ସହଯୋଗ କରିବ ନାହିଁ। ଏପରିକି ଦଳର ନିର୍ବାଚନ ପାଣ୍ଠି ବି କଟି ଯାଇପାରେ। ହଁ, ଅପରାଜିତା ଯଦି ଦଳର ଏଣ୍ଡୁଅ ସଦୃଶ ଅନ୍ୟ ନେତାଙ୍କ ଭଳି ହୋଇଥାନ୍ତେ, ତେବେ ସେ ଲୋକଙ୍କୁ ଭକୁଆ କରି ଦଳ କଥାରେ ଡେଇଁଥାନ୍ତେ। ସେପରି ତାଙ୍କ ବ୍ୟକ୍ତିତ୍ୱ ନୁହେଁ ବୋଲି ତାଙ୍କ ଦୃଢ଼ ସମର୍ଥକମାନେ କହୁଛନ୍ତି। ଅପରାଜିତାଙ୍କ ଲକ୍ଷ୍ୟ ଓଡ଼ିଶାର ବାସ୍ତବ ବିକାଶ। ତେଣୁ ସେ ବିଜେଡିର 24 ବର୍ଷର ଶାସନ ବିରୋଧରେ ଲଢ଼େଇ କରିବାକୁ ବାହାରିଛନ୍ତି। ହେଲେ ଉପରୁ ତାଙ୍କ ହାତ ବାନ୍ଧିବାକୁ ଉଦ୍ୟମ କରାଯାଇଛି, ଯାହା ତାଙ୍କୁ ମଝି ନଈରେ ଛିଡ଼ା କରିଛି। ଲୋକଙ୍କୁ ଦେଇଥିବା ଆଶା ଛାଡ଼ିଦେଲେ 24 ବର୍ଷ ପରେ ସୃଷ୍ଟି ହୋଇଥିବା ଭରସା ଭାଙ୍ଗିଯିବ। ଲୋକଙ୍କ ଭରସା ପାଇଁ ଲଢ଼ିଲେ ଦଳରେ ତାଙ୍କ ସ୍ଥିତି କଠିନ ହୋଇଯିବ। ତେଣୁ କାହା ସହ ଯିବେ, ସେହି ଚିନ୍ତାରେ ଅଛନ୍ତି ଅପରାଜିତା ବୋଲି ଚର୍ଚ୍ଚା ହେଉଛି। ଦେଖାଯାଉ ଅପରାଜିତା କାହା ସହ ରହୁଛନ୍ତି। Bureau report, the Quiver.